ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି, ଆଜି ରାଜ୍ୟରେ 2949 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାକି କଟକରେ ସର୍ବାଧିକ 589 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ 474 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତ ସେହିପରି ଗଞ୍ଜାମ ଜିଲ୍ଲାରୁ 179 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ ଜଣେ, ବାଲେଶ୍ୱରରୁ 88 ଜଣ, ବରଗଡ଼ରୁ 62 ଜଣ, ଭଦ୍ରକରୁ 66 ଜଣ, ବଲାଙ୍ଗୀରରୁ 57 ଜଣ, ବୌଦ୍ଧରୁ 3 ଜଣ, ଦେବଗଡ଼ରୁ 2 ଜଣ, ଢେଙ୍କାନାଳରୁ 13 ଜଣ, ଗଜପତିରୁ 3 ଜଣ, ଜଗତସିଂହପୁର ଜିଲ୍ଲାରୁ 51 ଜଣ, ଯାଜପୁରରୁ 215 ଜଣ, ଝାରସୁଗୁଡ଼ାରୁ 20 ଜଣ, କଳାହାଣ୍ଡିରୁ 30 ଜଣ, କନ୍ଧମାଳରୁ 34 ଜଣ, କେନ୍ଦ୍ରାପଡ଼ାରୁ 56 ଜଣ, କେନ୍ଦୁଝରରୁ 30 ଜଣ, କୋରାପୁଟରୁ 181 ଜଣ, ମାଲକାନଗିରି ଜିଲ୍ଲାରୁ 78 ଜଣ, ମୟୂରଭଞ୍ଜରୁ 156 ଜଣ, ନବରଙ୍ଗପୁର ଜିଲ୍ଲାରୁ 26 ଜଣ, ନୟାଗଡ଼ରୁ 93 ଜଣ, ନୂଆପଡ଼ାରୁ 2 ଜଣ, ପୁରୀ ଜିଲ୍ଲାରୁ 86 ଜଣ, ରାୟଗଡ଼ାରୁ 143 ଜଣ, ସମ୍ବଲପୁରରୁ 104 ଜଣ, ସୋନପୁରରୁ 26 ଜଣ, ସୁନ୍ଦରଗଡ଼ରୁ 81 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ଏହାକୁ ମିଶାଇ ନୂଆ ସଂକ୍ରମିତଙ୍କ ସଂଖ୍ୟା ଆସିକି 81,479 ବୃଦ୍ଧି ପାଇଛି। 2 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ 24 ଘଣ୍ଟାରେ 60,909 ନମୁନା ପରୀକ୍ଷା କରାଯାଇଛି। ଆଣ୍ଟିଜେନ୍ ଟେଷ୍ଟରେ 53,295 କରାଯାଇଥିବା ବେଳେ RTPCRରେ 7490 ଟେଷ୍ଟ କରାଯାଇଛି। ସେବେଳେ ଟ୍ରୁନେଟ୍ରେ 124 ଟେଷ୍ଟ କରାଯାଇଛି ବୋଲି ତଥ୍ୟ ରହିଛି, ଯାହାକି ସର୍ବାଧିକ ମୟୂରଭଞ୍ଜ ଜିଲ୍ଲାରେ 9219 ନମୁନା ପରୀକ୍ଷା କରାଯାଇଛି। 3 ନମ୍ବର ଅପଡେଟ୍ ରହିଛି, ଜାତୀୟ ଶିକ୍ଷାନୀତି ଉପରେ ଶିକ୍ଷକଙ୍କ ମତାମତ ଲୋଡ଼ିଲା କେନ୍ଦ୍ର, ଯାହାକି ଅଗଷ୍ଟ ମାସ 31 ତାରିଖ ସୁଦ୍ଧା ଦେଇପାରିବେ ମତ। ଯାହାକି ଶିକ୍ଷକ ଆଉ ଅଧ୍ୟକ୍ଷମାନେ ସେମାନଙ୍କର ଗୋଟେ ଅଫିସିଆଲ ୱେବସାଇଟ୍ ଦିଆଯାଇଛି, ସେ ୱେବସାଇଟ୍ରେ ଯାଇକି ସେମାନଙ୍କର ମତ ଦେଇପାରିବେ। ଯେଉଁ ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଛି, ସମସ୍ତେ ଯାଇକି ଚେକ୍ କରିନେବେ। ସମସ୍ତ ଶିକ୍ଷକ ଆଉ ହେଲା ଅଧ୍ୟକ୍ଷମାନେ, ତ ସେମାନେ ଯାଇପାରିବେ। ତ ସେମାନେ ଯାଇକି ତଥ୍ୟ ଦେବା ପରେ ତାପରେ ସେମାନେ ବିଷୟ ଅନୁଯାୟୀ ପ୍ରଶ୍ନକୁ ଅନୁଧ୍ୟାନ କରି ମତ ଦେଇପାରିବେ, ଯାହାକି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ଏ ସମ୍ପର୍କରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅବଗତ କରାଇବେ ବୋଲି ତଥ୍ୟ ରହିଛି। ତ କେବେ ସ୍କୁଲ ଖୋଲିବ, କ'ଣ ହେବ, ସେ ବିଷୟରେ ଯାହାକି ଶିକ୍ଷକମାନେ ଆଉ ଅଧ୍ୟକ୍ଷମାନେ ଯାଇକି ନିଜର ମତ ଦେଇପାରିବେ। ସମସ୍ତେ ଚେକ୍ କରିନେବେ, ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି। 4 ନମ୍ବର ଅପଡେଟ୍ ରହିଛି, କରୋନା ଟିକା ଆଣିବ ଭାରତ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଯଦି ସବୁ ଠିକ୍ଠାକ୍ ରହେ ତେବେ 2020 ଶେଷ ବେଳକୁ ଆସିଯିବ କରୋନା ଭ୍ୟାକ୍ସିନ୍ ବୋଲି ତଥ୍ୟ ରହିଛି। 5 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି ଉତ୍ତର ବଙ୍ଗୋପସାଗରରେ ଆଜି ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାକି ଏହାର ପ୍ରଭାବରେ ଆଜି 26 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଓଡ଼ିଶା ଓ ଉତ୍ତର ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ବିଶେଷ କରି ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଢେଙ୍କାନାଳ, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ପୁରୀ, ଅନୁଗୁଳ ଆଦି ଜିଲ୍ଲା ରହିଛି ବୋଲି ତଥ୍ୟ ରହିଛି। ତ 26 ତାରିଖ ପର୍ଯ୍ୟନ୍ତ ଏସବୁ ଜିଲ୍ଲାକୁ ବର୍ଷା ଲାଗି ରହିବ। ତା ସହିତ ଅନ୍ୟ ଜିଲ୍ଲାମାନଙ୍କୁ ମଧ୍ୟ ବର୍ଷା ହୋଇପାରେ। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ ଆଉ ସଚେତନ ରୁହନ୍ତୁ। 6 ନମ୍ବର ଅପଡେଟ୍ ରହିଛି, କରୋନା ରୋଗୀଙ୍କ ଚିକିତ୍ସା ପାଇଁ ଆମେରିକା ଶେଷରେ ପ୍ଲାଜମା ଥେରାପିକୁ ଅନୁମତି ଦେଇଛି, ଯାହାକି ଏନେଇ ଘୋଷଣା କରିଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଯାହାକି ଟ୍ରମ୍ପ କହିଛନ୍ତି ଯେ ଆମେରିକାର ଖାଦ୍ୟ ଓ ଔଷଧ ପ୍ରଶାସନ ଜରୁରୀକାଳୀନ ଅଧିକାରୀ ଅଧୀନରେ କରୋନା ଚିକିତ୍ସାରେ ପଦ୍ଧତିକୁ ଅନୁମୋଦନ କରିଛନ୍ତି ବୋଲି ତଥ୍ୟ ରହିଛି। 7 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 10 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ତ ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 419କୁ ବୃଦ୍ଧି ପାଇଛି। ଆଜି 10 ଜଣଙ୍କ ମୃତକଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ 5 ଜଣଙ୍କର ମୃତ୍ୟୁ ହୋଇଛି। ତ ସେହିପରି ସୁନ୍ଦରଗଡ଼ ଜିଲ୍ଲାରୁ 2 ଜଣ, କଟକ, ନୟାଗଡ଼, ରାୟଗଡ଼ା ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି, ଯାହାକି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 8 ନମ୍ବର ଅପଡେଟ୍ ରହିଛି, କରୋନା ସମୟରେ ମାତିଛନ୍ତି ସାଇବର ଠକ, ଯାହାକି 5000 ସରକାରୀ ସହାୟତା ଦେବା ନାଁରେ ଲୁଟୁଛନ୍ତି ବ୍ୟକ୍ତିଗତ ତଥ୍ୟ। ଯାହାକି କରୋନା ସମୟରେ ଯାହାକି ବହୁ ଲୋକ ଚାକିରି ହରାଇଥିବା ସହିତ ଅର୍ଥ ଅଭାବର ଶିକାର ହୋଇଛନ୍ତି, ଯାହାକି ବର୍ତ୍ତମାନ ସମୟରେ ଲୋକମାନେ ବିଭିନ୍ନ ସମସ୍ୟା ଦେଇ ଗତି କରୁଥିବା ବେଳେ ସାଇବର ଅପରାଧୀମାନେ ଲୋକଙ୍କୁ ଠକିବାକୁ ନୂଆ ନୂଆ ଉପାୟମାନ ଅବଲମ୍ବନ କରୁଛନ୍ତି। ଯେହେତୁ କରୋନା ସମୟରେ ଲକଡାଉନ୍ ସଟଡାଉନ୍ ପାଇଁ କାମ ନ ପାଇ ଅର୍ଥ ଅଭାବ ଦେଇ କରୁଥିବା ସାଧାରଣ ଲୋକମାନଙ୍କୁ ନିଜ ଜାଲରେ ଫସାଇବା ପାଇଁ ସାଇବର ଠକମାନେ ଯାହାକି ସରକାର କରୋନା ସହାୟତା ଦେଇଥିବା କହି ଲୋକମାନଙ୍କର ବ୍ୟକ୍ତିଗତ ତଥ୍ୟ ଯାହାକି ହାସଲ କରୁଛନ୍ତି ବୋଲି ତଥ୍ୟ ରହିଛି। ତ ସେଥିପାଇଁ କ'ଣ ହେଉଛି ନା, ବର୍ତ୍ତମାନ ହ୍ୱାଟ୍ସଆପ୍ରେ ଗୋଟେ ଲିଙ୍କ୍ ଆସୁଛି ଯେ କୁହାଯାଉଛି ସରକାର କରୋନା ପାଇଁ ସହାୟତା ଦେଉଛନ୍ତି। ତେଣୁ ସେ ଲିଙ୍କରେ କ୍ଲିକ୍ କରିକି ଆପଣଙ୍କର ସବୁ ଡିଟେଲ୍ସ, ଡାଟା, ବ୍ୟାଙ୍କ ଡିଟେଲ୍ସ ସମ୍ପୂର୍ଣ୍ଣ ଦିଅ। ତାପରେ ଲୋକମାନେ ସବୁ ଡିଟେଲ୍ସ ଦେଲା ପରେ କ'ଣ ହେଉଛି ନା, ସେମାନେ କହୁଛନ୍ତି ଯେ ସେଇ ଲିଙ୍କକୁ ପୁଣି ଆପଣମାନେ ଆପଣଙ୍କ ସାଙ୍ଗମାନଙ୍କ ସହିତ ମାନେ ସାତ ସାତଟା ଗ୍ରୁପରେ ସେୟାର କର ହ୍ୱାଟ୍ସଆପ୍ରେ, ତାହେଲେ ଆପଣଙ୍କୁ ପଇସା ମିଳିବ। କିନ୍ତୁ କାହାରି ପଇସା ମିଳିବାର ନାହିଁ। ପୁଣି ଯେଉଁ ସାତ ଜଣଙ୍କୁ ସେୟାର କରିଦେଲେ, ସେମାନେ ପୁଣି ସେ ସାତ ଜଣ ପୁଣି ସାତ ଜଣଙ୍କୁ ସେୟାର କଲେ, ଏଇଭଳିଆ ହେଇକି ସେ ଲିଙ୍କଟା ଭାଇରାଲ ହେଇଯାଉଛି, ଯାହାଫଳରେ ଆପଣମାନଙ୍କର ଯେଉଁ ତଥ୍ୟ, ବ୍ୟାଙ୍କ ଇନଫର୍ମେସନ୍ ନା ସବୁ ଡିଟେଲ୍ସ, ଆଧାର କାର୍ଡ଼, ଫାଧାର କାର୍ଡ଼, ଯେଉଁ ମୋବାଇଲ ନମ୍ବର, ସବୁ ଡିଟେଲ୍ସ ଯାହାକି ସାଇବର ଠକମାନେ ଲୁଟୁଛନ୍ତି, ଯାହାଫଳରେ କି ଆପଣଙ୍କ ଆକାଉଣ୍ଟକୁ ଫ୍ୟୁଚରରେ ହ୍ୟାକ୍ କରିକି ସବୁ ପଇସା ଗାୟବ କରିଦେଇ ପାରନ୍ତି। ତେଣୁ ଆପଣଙ୍କୁ ଯଦି କୌଣସି ପ୍ରକାର ବି ଲିଙ୍କ ଆସୁଛି ହ୍ୱାଟ୍ସଆପ୍ରେ ଯେ ଆପଣଙ୍କୁ ପଇସା ମିଳିବ, ସେଥିପ୍ରତି ନିଶ୍ଚିତ ଭାବେ ଆପଣମାନେ ଦୂରେଇକି ରୁହନ୍ତୁ। ଆଉ ମଝିରେ ଏଇଭଳିଆ ଆସୁଥିଲା ଯେ ଜିଓରେ ଆପଣଙ୍କୁ 10 GB data ମିଳିବ, ଏଇ ଲିଙ୍କରେ କ୍ଲିକ୍ କରିକି ଫିଲ୍ଅପ୍ କରିବେ, ତାପରେ ସେୟାର କରିବେ। ସବୁ ଫେକ୍, ସେମିତି କିଛି ବି ହୁଏନି। ତେଣୁ ସମସ୍ତେ ନିହାତି ଭାବରେ ଏଥିପ୍ରତି ସାବଧାନ ରହିବେ। ଯେଉଁମାନେ ବି ସେୟାର କରୁଛନ୍ତି, ସେମାନଙ୍କୁ ଏହା ବିଷୟରେ ଅବଗତ କରାନ୍ତୁ। ଆଉ ଆପଣମାନଙ୍କ ପାଖକୁ ଯଦି ଏଇଭଳିଆ କିଛି ଲିଙ୍କ ଆସୁଛି ହ୍ୱାଟ୍ସଆପ୍ରେ, ତାହେଲେ ଆପଣମାନେ ନିହାତି ଭାବେ ଇଗ୍ନୋର କରନ୍ତୁ, ନହେଲେ ସାଇବର ଠକଙ୍କ ଜାଲରେ ପଡ଼ିଲେ ଆପଣଙ୍କ ଆକାଉଣ୍ଟଟି ପୁରା ଖାଲି ହେଇଯିବ, ଆପଣମାନେ ବି ଜାଣିପାରିବେନି। ତେଣୁ ନିଶ୍ଚିତ ଭାବେ ଏଥିପ୍ରତି ସମସ୍ତେ ସାବଧାନ ରୁହନ୍ତୁ ଆଉ ସଚେତନ ରୁହନ୍ତୁ। 9 ନମ୍ବର ଅପଡେଟ୍ ରହିଛି, ପ୍ରଥମ ଶ୍ରେଣୀରୁ ଯୁକ୍ତ 2 ପର୍ଯ୍ୟନ୍ତ ପାଠ୍ୟକ୍ରମ ବା ସିଲାବସ୍ ଚଳିତ ଶିକ୍ଷାବର୍ଷରେ କମିବ, ଯାହାକି ଏନେଇ ସପ୍ତାହକ ମଧ୍ୟରେ ଘୋଷଣା କରାଯିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ରବିବାର ଦିନ ଘୋଷଣା କରିଛନ୍ତି। ଶ୍ରୀ ଦାସ କହିଛନ୍ତି, ଶିକ୍ଷାନୁଷ୍ଠାନ କେବେ ଖୋଲିବ ତାକୁ ଦୃଷ୍ଟିରେ ରଖି ସିଲାବସକୁ ସଂକ୍ଷିପ୍ତ କରାଯିବ। ବିଭାଗ ପକ୍ଷରୁ ଗଠନ କରାଯାଇଥିବା ତିନୋଟି କମିଟି ସେମାନଙ୍କ ରିପୋର୍ଟ ଦାଖଲ କରିବେ, ଯାହାକି ସେ ରିପୋର୍ଟକୁ ବିଭାଗର ସଚିବ ତର୍ଜମା କରି ଖୁବ୍ ଶୀଘ୍ର ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ତଥ୍ୟ ରହିଛି। ଯାହାକି ଆଗାମୀ ସପ୍ତାହରେ ଆପଣମାନଙ୍କର ସିଲାବସ୍ କେତେ କମିବ, କମିକି ପୁଣି ଯାହା ବି ସିଲାବସ୍ କମିବ ସେ ବିଷୟରେ ତଥ୍ୟ ଆସିଯିବ ବୋଲି ସୂଚନା ରହୁଛି। 10 ନମ୍ବର ଅପଡେଟ୍ ରହିଛି, ଆଗ କୋଭିଡ ଟେଷ୍ଟ ତାପରେ ରାସନ। ବିନା କରୋନା ଟେଷ୍ଟରେ ଲୋକଙ୍କୁ ରାସନ ନ ମିଳିବା ନେଇ କୁହାଯାଉଥିବା ଅଭିଯୋଗ ହୋଇଛି। ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଅନ୍ତର୍ଗତ ଗୋପାଳପୁର ଶାସନ ପଞ୍ଚାୟତରୁ, ଯାହାକି କୋଭିଡ ଟେଷ୍ଟ ନ କରାଇଲେ ରାସନ ମିଳିବ ନାହିଁ ବୋଲି ସେମାନଙ୍କୁ କୁହାଯାଇଥିବା ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ଶେଷରେ ପାଖାପାଖି 10 ଜଣ ହିତାଧିକାରୀ କରୋନା ଟେଷ୍ଟ କରାଇ ଚାଉଳ ନେଇଥିବା ବେଳେ ଅନ୍ୟମାନେ ନିରାଶ ହୋଇ ଘରକୁ ଫେରିଛନ୍ତି। ଯାହାକି ଘଟଣାକୁ ନେଇ ପଞ୍ଚାୟତ ଅଫିସର କହିଛନ୍ତି, ଏହା ବାଧ୍ୟତାମୂଳକ ନୁହେଁ ଯେ କରୋନା ଟେଷ୍ଟ କରାଇଲେ ଚାଉଳ ମିଳିବ। ସ୍ୱଇଚ୍ଛାରେ ଯେଉଁମାନେ ଆସି କରୋନା ଟେଷ୍ଟ କରିବାକୁ ଚାହୁଁଛନ୍ତି, ସେମାନେ ଟେଷ୍ଟ କରାଇ ପାରିବେ ବୋଲି ସେ କହିଛନ୍ତି। 11 ନମ୍ବର ଅପଡେଟ୍ ରହିଛି, ଫେସବୁକ୍ ଆକାଉଣ୍ଟକୁ ହ୍ୟାକ୍ କରି ଟଙ୍କା ଠକେଇ ଅଭିଯୋଗ। ତା ବି ପୁଣି ଜଣେ ସାମ୍ବାଦିକ ଆକାଉଣ୍ଟକୁ ମାନେ ହ୍ୟାକ୍ କରି ଯାହାକି ଠକେଇ ହୋଇଥିବା ଅଭିଯୋଗ ହୋଇଛି। ତ ନବରଙ୍ଗପୁର ଜିଲ୍ଲାର ଜଣେ ସାମ୍ବାଦିକ ଏଭଳି ଅଭିଯୋଗ କରିଛନ୍ତି, ଯାହାକି ସାମ୍ବାଦିକ ବାଙ୍କ ବିହାରୀ ବିଷୋୟୀ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି ଯେ ତାଙ୍କ ଫେସବୁକ୍ ଆକାଉଣ୍ଟକୁ ହ୍ୟାକ୍ କରିକି ତାଙ୍କ ସାଙ୍ଗସାଥି ଯେଉଁ ସମ୍ପର୍କୀୟମାନଙ୍କ ଠାରୁ ଟଙ୍କା ଆଦାୟ କରୁଥିଲେ ଠକମାନେ। ତ ଯେତେବେଳେ ସେ ସମ୍ପର୍କରେ ସେ ସୂଚନା ପାଇଲେ, ଏଥିରେ ତୁରନ୍ତ ଥାନାରେ ଏତଲା ଦେଇଛନ୍ତି। ଅନ୍ୟପକ୍ଷରେ ପୁଲିସର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ ବୋଲି ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, ଆଜିଠାରୁ ଖୋଲିବ କୋର୍ଟ। ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ କୋର୍ଟ କାମ। ସମସ୍ତ କର୍ମଚାରୀ କାମରେ ଯୋଗ ଦେବେ। ଭର୍ଚୁଆଲ ମୋଡ଼ରେ ମାମଲାର ଫଇସଲା କରାଯିବ। ଭିଡ଼ିଓ କନଫରେନ୍ସିଂ, ଯାହାକି ସାକ୍ଷ୍ୟ ପ୍ରମାଣ ରେକର୍ଡ଼ିଂ ଆଉ ସିଭିଲ ମାମଲାର ଟ୍ରାଏଲ୍ ଓ ପୁରୁଣା ମାମଲାର ଶୁଣାଣି କରିବାକୁ କୁହାଯାଇଛି ବୋଲି ତଥ୍ୟ ରହିଛି। 13 ନମ୍ବର ଅପଡେଟ୍ ରହିଛି, ଓଡ଼ିଶା ଭୁବନେଶ୍ୱର ବଜାରରେ ସୁନା ଦର ବର୍ତ୍ତମାନ କ'ଣ ଅଛି ଆପଣମାନେ ଜାଣି ନିଅନ୍ତୁ। ବର୍ତ୍ତମାନ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 55,080 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 50,500 ଟଙ୍କାରେ ପହଞ୍ଚିଛି ବୋଲି ତଥ୍ୟ ରହିଛି। 14 ନମ୍ବର ଅପଡେଟ୍ ରହିଛି, ଆଦିତ୍ୟ ଦାସ ମୃତ୍ୟୁ ମାମଲା ଫିଟୁନି ରହସ୍ୟ, ଜେରା ହେବେ ଓଏସ୍ ଅଧିକାରୀ। କ୍ରାଇମବ୍ରାଞ୍ଚରୁ ସୂଚନା ମିଳିଛି, ମାମଲାରେ ଜଡ଼ିତ ଥିବା ଓଏସ୍ ଅଧିକାରୀଙ୍କୁ ଖୁବ୍ ଶୀଘ୍ର ଜେରା ହେବ, ଯାହାକି ସେ ହାଜର ହୋଇ ଆଦିତ୍ୟ ବିଦ୍ୟାର୍ଥୀଙ୍କ ବିବାହ ସମ୍ପର୍କରେ ପକ୍ଷ ରଖିବାକୁ ତାଙ୍କୁ ନୋଟିସ୍ କରାଯାଇଛି। ତ ସେ ହାଜର ହେବାକୁ କିଛି ସମୟ ମାଗିଛନ୍ତି। ତ ସେପଟେ ଆଦିତ୍ୟ ମାମଲା ଛଡ଼ା ଅନ୍ୟ କିଛି ମାମଲାର ତଦନ୍ତ ମଧ୍ୟ କ୍ରାଇମବ୍ରାଞ୍ଚ କରୁଛି ବୋଲି ତଥ୍ୟ ରହିଛି। ତ ଯେଉଁଥିପାଇଁ ତଦନ୍ତ ଧିମେଇଥିବା ଟିମ୍ କହିଛି। ବର୍ତ୍ତମାନ କାରଣ ତଦନ୍ତ ଟିକେ ଧିମେଇଛି, ଲୋକମାନେ ମଧ୍ୟ ଟେନସନ୍ରେ ରହୁଛନ୍ତି ଯେ କ'ଣ କିଛି ଆଗକୁ ହେଲାନି, ସମାଧାନ ହେଲାନି, କ୍ରାଇମବ୍ରାଞ୍ଚ ତ କରୁଛି। ତେଣୁ ତା ସହିତ ଅଲଗା କିଛି ମାମଲାର ମଧ୍ୟ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ, ତେଣୁ ସେଥିପାଇଁ ଧିମା ଚାଲିଛି ତଦନ୍ତ ବୋଲି ସେ କହିଛି। 15 ନମ୍ବର ଅପଡେଟ୍ ରହିଛି, ଗଞ୍ଜାମ ଜିଲ୍ଲା ଭଞ୍ଜନଗର SBI ATMକୁ ଭଙ୍ଗାରୁଜା। ବିଳମ୍ବିତ ରାତିରେ କୁଲାଡଠାରେ ଥିବା SBI ATM ଭଙ୍ଗାରୁଜା କରିଛନ୍ତି ଦୁର୍ବୃତ୍ତମାନେ, ଯାହାକି ତେବେ ATM ଭଙ୍ଗାରୁଜା କରି ଦୁର୍ବୃତ୍ତ ଫେରାର ହୋଇଥିବା ବେଳେ ଲୁଟ୍ ହୋଇଛି କି ନାହିଁ ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଭଞ୍ଜନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ୟାଙ୍କ କର୍ତ୍ତୃପକ୍ଷ ଆସିଲେ ଟଙ୍କା ଲୁଟ୍ ହୋଇଛି କି ନାହିଁ ତାହା ସ୍ପଷ୍ଟ ହେବ ବୋଲି ତଥ୍ୟ ରହିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।